ମୋ ବାପା, ମୋ ମା, ଆମେ, ମୋ ସାନ ଭାଇ, ମୁଁ, ଆମେ କେମିତି ଆମର ଘରେ ବସିକି ପ୍ରଥମ ଥର ତାଙ୍କ ଗୀତ ଶୁଣିଥିଲୁ। ଡମି ଭଏସ୍ ଦେଇକି ସେ ଗାଇଥିଲେ। ମୋ ମାନେ ଆମ ପ୍ରଡକ୍ସନ୍ ସିନେମା ସମଥିଙ୍ଗ ସମଥିଙ୍ଗ ଟୁରେ ଡମି ଦେଇଥିଲେ। ପ୍ରେମାନନ୍ଦ ଭାଇ ସେଠି ଥିଲେ, ଘରେ ଅନେକ ଜଣ ଥିଲେ ଆହୁରି। ଏବଂ ଶୁଣିଲା ପରେ ପ୍ରେମା ଭାଇ ସେ ଗୀତଟାକୁ ଚିନ୍ତା କରିଥିଲେ ବାହାରେ କେଉଁଠି ନେଇକି କେଉଁ ବଲିଉଡ଼ ସିଙ୍ଗରଠୁ ଗାଇଥାନ୍ତେ। ମୋ ବାପାଙ୍କ ମନକୁ ପ୍ରଥମ ଆସିଥିଲା କି ପ୍ରେମା, ଏ ପିଲାଟି କ'ଣ ଗାଇପାରିବନି, ଭଲ ଗାଇନି, ତାକୁ ନେଇକି ଟ୍ରାଏ କଲେ ହେବନି, କ'ଣ ଅସୁବିଧା ହେଇଯିବ? ତ ପ୍ରେମା ଭାଇ ଆରମ୍ଭରେ ଯଦିଓ ହୁଏତ ଯେମିତି ସବୁ ପ୍ରଯୋଜକ ପ୍ରାୟ ଚାହୁଁଥିଲେ ସେ ସମୟରେ, ଏବେ ନୁହଁ, ସେ ସମୟରେ ପ୍ରାୟତଃ ପ୍ରଯୋଜକ ଚାହୁଁଥିଲେ କି ନାଇଁ, ବାହାରୁ ସିଙ୍ଗର ଗାଆନ୍ତୁ। କହିଲେ କି ନା ମଉସା, ଏମିତି ହେଲେ ଠିକ୍ ହେବ। ବାପା କହିଲେ, ହଉ, ଆମ ପଇସା ଆମ ପ୍ରଡକ୍ସନରେ ଲାଗୁଛି, ଗୋଟେ ଟ୍ରାଏ କରାଯାଉ, ତାକୁ ଭଲ ଟିକେ ଗୁଆଅ, ଚେଷ୍ଟା କର, ଦେଖିବା, କାଳେ ଭଲ ଗାଇବ, ମୋତେ ଲାଗୁଛି ଭଲ ଗାଇବ। ଆଣ୍ଡ ମୁଁ, ମୋ ସାନ ଭାଇ, ମୋ ମା, ବାପା ସମସ୍ତେ ଆମେ କହିଥିଲୁ। ପ୍ରେମା ଭାଇ ବି କହିଲେ, ନାଇଁ ଠିକ୍ ଅଛି, ତାହେଲେ ମୁଁ ବି କରିକି ଦେଖେଇବି। And that was the beginning of Human Sagar in film industry. And Human ଆମକୁ ଗୋଟେ ନୂଆ ଲାଇଫ୍ ଦେଲେ ଆଜ୍ ଏ ସିଙ୍ଗର। ଆମେ କହିବୁନି କି ଆମେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ହ୍ୟୁମାନ୍ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଅନର୍ କଲେ, ହ୍ୟୁମାନ୍ ଓଡ଼ିଆ ମ୍ୟୁଜିକକୁ ସେତିକି ରେସପେକ୍ଟ, ସେତିକି ଡିଗ୍ନିଟି ଦେଲେ ତାଙ୍କର ପରିଶ୍ରମ, ତାଙ୍କ ଟ୍ୟାଲେଣ୍ଟରେ, ଯେଉଁଥିପାଇଁ କି ଆମେ ସାରା ଜୀବନ ତାଙ୍କ ପାଖରେ ଋଣୀ ହେଇକି ରହିବୁ। ମୋ ବାପା, ମୋ ମା, ଆମେ, ମୋ ସାନ ଭାଇ, ମୁଁ, ଆମେ କେମିତି ଆମର ଘରେ ବସିକି ପ୍ରଥମ ଥର ତାଙ୍କ ଗୀତ ଶୁଣିଥିଲୁ। ଡମି ଭଏସ୍ ଦେଇକି ସେ ଗାଇଥିଲେ। ମୋ ମାନେ ଆମ ପ୍ରଡକ୍ସନ୍ ସିନେମା ସମଥିଙ୍ଗ ସମଥିଙ୍ଗ ଟୁରେ ଡମି ଦେଇଥିଲେ। ପ୍ରେମାନନ୍ଦ ଭାଇ ସେଠି ଥିଲେ, ଘରେ ଅନେକ ଜଣ ଥିଲେ ଆହୁରି। ଏବଂ ଶୁଣିଲା ପରେ ପ୍ରେମା ଭାଇ ସେ ଗୀତଟାକୁ ଚିନ୍ତା କରିଥିଲେ ବାହାରେ କେଉଁଠି ନେଇକି କେଉଁ ବଲିଉଡ଼ ସିଙ୍ଗରଠୁ ଗାଇଥାନ୍ତେ। ମୋ ବାପାଙ୍କ ମନକୁ ପ୍ରଥମ ଆସିଥିଲା କି ପ୍ରେମା, ଏ ପିଲାଟି କ'ଣ ଗାଇପାରିବନି, ଭଲ ଗାଇନି, ତାକୁ ନେଇକି ଟ୍ରାଏ କଲେ ହେବନି, କ'ଣ ଅସୁବିଧା ହେଇଯିବ? ତ ପ୍ରେମା ଭାଇ ଆରମ୍ଭରେ ଯଦିଓ ହୁଏତ ଯେମିତି ସବୁ ପ୍ରଯୋଜକ ପ୍ରାୟ ଚାହୁଁଥିଲେ ସେ ସମୟରେ, ଏବେ ନୁହଁ, ସେ ସମୟରେ ପ୍ରାୟତଃ ପ୍ରଯୋଜକ ଚାହୁଁଥିଲେ କି ନାଇଁ, ବାହାରୁ ସିଙ୍ଗର ଗାଆନ୍ତୁ। କହିଲେ କି ନା ମଉସା, ଏମିତି ହେଲେ ଠିକ୍ ହେବ। ବାପା କହିଲେ, ହଉ, ଆମ ପଇସା ଆମ ପ୍ରଡକ୍ସନରେ ଲାଗୁଛି, ଗୋଟେ ଟ୍ରାଏ କରାଯାଉ, ତାକୁ ଭଲ ଟିକେ ଗୁଆଅ, ଚେଷ୍ଟା କର, ଦେଖିବା, କାଳେ ଭଲ ଗାଇବ, ମୋତେ ଲାଗୁଛି ଭଲ ଗାଇବ। ଆଣ୍ଡ ମୁଁ, ମୋ ସାନ ଭାଇ, ମୋ ମା, ବାପା ସମସ୍ତେ ଆମେ କହିଥିଲୁ। ପ୍ରେମା ଭାଇ ବି କହିଲେ, ନାଇଁ ଠିକ୍ ଅଛି, ତାହେଲେ ମୁଁ ବି କରିକି ଦେଖେଇବି। And that was the beginning of Human Sagar in film industry. And Human ଆମକୁ ଗୋଟେ ନୂଆ ଲାଇଫ୍ ଦେଲେ ଆଜ୍ ଏ ସିଙ୍ଗର। ଆମେ କହିବୁନି କି ଆମେ ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ହ୍ୟୁମାନ୍ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଅନର୍ କଲେ, ହ୍ୟୁମାନ୍ ଓଡ଼ିଆ ମ୍ୟୁଜିକକୁ ସେତିକି ରେସପେକ୍ଟ, ସେତିକି ଡିଗ୍ନିଟି ଦେଲେ ତାଙ୍କର ପରିଶ୍ରମ, ତାଙ୍କ ଟ୍ୟାଲେଣ୍ଟରେ, ଯେଉଁଥିପାଇଁ କି ଆମେ ସାରା ଜୀବନ ତାଙ୍କ ପାଖରେ ଋଣୀ ହେଇକି ରହିବୁ।